ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା @ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଜିର ଭିଡ଼ିଓରେ ନୂଆ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ଦେଖନ୍ତୁ, ଶନି ବାବାଙ୍କ ମନ୍ଦିର ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
କାମ ଚାଲିଛି।
କାମ ସମ୍ପୂର୍ଣ୍ଣ ଭାବରେ ହେଇନି, ମାନେ ମନ୍ଦିର କାମ ସରିନି। ମୋ ପୁଅ ବର୍ତ୍ତମାନ ପହଞ୍ଚି ସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି ମନ୍ଦିର।
ଠାକୁରଙ୍କ ପାଇଁ ଦୀପ ଆଉ କପଡ଼ା ନେଉଛନ୍ତି।
ଆମେ ବର୍ତ୍ତମାନ ଶନି ମନ୍ଦିରରେ ଅଛୁ, ଶନି ଠାକୁରଙ୍କ ମନ୍ଦିରରେ। ବର୍ତ୍ତମାନ ଭୋଗ ଆଉ କପଡ଼ା ନେଉଛୁ ଠାକୁରଙ୍କ ପାଇଁ। ବର୍ତ୍ତମାନ ଦୀପ ବି ମଧ୍ୟ ଜାଳିବି।
ଜୟ ଶନିଦେବାୟ ନମଃ।
ଗୋତ୍ର ନାଗସ୍ୟ ଗୋତ୍ର।
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି ନା? ଏତେ ସୁନ୍ଦର ମନ୍ଦିର ଦେଖନ୍ତୁ।
ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି।
समात्मनं पवित्रं पापनाशनम् आपदहरतं लक्ष्मी। ଓମ୍ ସିନ୍ଦୁରସ୍ୟ ଶତମଣ୍ଡलं ସିନ୍ଦୁରସ୍ୟ ପ୍ରତିଗୃହୀतं ସିନ୍ଦୁରସ୍ୟ ତନହରं ସିନ୍ଦୁରସ୍ୟ ନମୋ ନମଃ। क्षमासनं ପବିତ୍ରं ପାପନାଶନम् आपदहरतं ଲକ୍ଷ୍ମୀ ସର୍ବଦା ତସ୍ୟ ଦଶ ପ୍ରାୟଶं ବିଦ୍ୱାନ୍ ପ୍ରାୟଶं ପ୍ରଭାବ ପ୍ରାୟଶं ତନୁଷ ପ୍ରାୟଶं।
ବର୍ତ୍ତମାନ ପାଦୁକା ଆମେ ଗ୍ରହଣ କରୁଛୁ।
ନିଅ ନିଅ ଲଡୁ ନିଅ।
ବାବା ନିଅ।
ନିଅ।
ଏମିତି ପକ।
ଆପଣ ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଶନି ବାବାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକ ସବୁ କରାହେଇଛି।
କାମ ବି ଚାଲିଛି।
ଶନି ବାବାଙ୍କର ବାହନ
କାଉ।
କାଉ।
ବାବା, ଭଲ ଲାଗୁଛି?
ଭଲ ଅଛି।
ନମ କଲ? ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇଟି କାଉ ଅଛନ୍ତି। ଆଉ ମନ୍ଦିରଟି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ତାର କାର୍ଯ୍ୟକ୍ରମ ବହୁତ ଆକୃଷ୍ଟ, ବହୁତ ସୌନ୍ଦର୍ଯ୍ୟମୟ ହେଇଛି। ବହୁତ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍, ମାନେ ମନ୍ଦିରକୁ ଆସିକି, ଶନି ବାବାଙ୍କ ମନ୍ଦିର। ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତି ମଧ୍ୟ ଅଛି। ମାନେ ଚିତ୍ର ଗୁଡ଼ା କେତେ ସୁନ୍ଦର ଭାବରେ କରାଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ପୁରା ମନ୍ଦିର ଚାରିପଟେ ବହୁତ ଆକୃଷ୍ଟମୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦେଖନ୍ତୁ ମୂର୍ତ୍ତି ଅଛି। ଦେଖନ୍ତୁ, ମନ୍ଦିର ଚାରିପାଖରେ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁରମାନେ, ତାଙ୍କର ମୂର୍ତ୍ତି। ସମସ୍ତ ଠାକୁରଙ୍କର ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୋ ପୁଅ ବହୁତ ଖୁସି ହେଉଛନ୍ତି। ବାବା, ଖୁସି ଲାଗୁଛି? ନମ କର ଚାଲ ଠାକୁରଙ୍କୁ। ହନୁମାନଙ୍କର ମୂର୍ତ୍ତି। ଚାରିପଟେ କାନ୍ଥରେ କେତେ ସୁନ୍ଦର ଭାବରେ ହେଇଛି। ଏଠି ପ୍ରଭୁ ଶ୍ରୀ ହନୁମାନ ତାଙ୍କ ଛାତିରୁ କେମିତି ଚିରିକି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତାଙ୍କର ଚିତ୍ର ମୂର୍ତ୍ତି ରହିଛି, କେତେ ସୁନ୍ଦର। ଏଠି ଲକ୍ଷ୍ମୀ ନାରାୟଣଙ୍କର, ଏଠି ଦେବାଧିଦେବ ମହାଦେବ, ମାତା ପାର୍ବତୀଙ୍କର ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ା ହେଇଛି ଫ୍ରେଣ୍ଡସ୍। ଏଠି ଋଷିଙ୍କର ମୂର୍ତ୍ତି। ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି।
ସେଠୁ କ'ଣ ହେଲା, ଦୌଡ଼ିଲା।
କେତେ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକ ହେଇଛି ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ହେଇଛି ମନ୍ଦିର ଶନୀଶ୍ୱରାୟ ନମଃ। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ମନ୍ଦିରର ପ୍ରତ୍ୟେକ ଚିତ୍ର କେତେ ସୁନ୍ଦର ଭାବରେ କରାହେଇଛି। ଆଉ ସବୁ ଠାକୁରଙ୍କର ମୂର୍ତ୍ତି ପୁରା ବହୁତ ବହୁତ ସୁନ୍ଦର ଭାବରେ ମୂର୍ତ୍ତି, ପୁରା ଚାରିପଟ କାନ୍ଥରେ ବହୁତ ସୁନ୍ଦର ଭାବରେ ହେଇଛି। ତାଙ୍କର ଦୁଇ ଜଣ ବାହନ ଦୁଇ ପଟରେ ଅଛନ୍ତି। କେତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗିବ।
ଦେଖନ୍ତୁ, ଆଖି ପାଉନି ମନ୍ଦିରଟା, ମୁଁ ତଳେ ଠିଆ ହେଇଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ପରିବାର ସହିତ ଆସିକି ବହୁତ ମାନେ ଯେମିତି ଆତ୍ମା ତୃପ୍ତି ସେମିତି ହିଁ ଲାଗୁଛି। ଆଉ ଶନି ଠାକୁରଙ୍କର ଆଜି ମଧ୍ୟ ଶନିବାର ଅଛି।
ତମ କେମିତି ଲାଗୁଛି ପ୍ରିୟାଂଶୁ?
ବଢିଆ ଲାଗୁଛି।
ତମ ବଢ଼ିଆ ଲାଗୁଛି? କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ମାମା କେତେ ଖୁସି ଅଛନ୍ତି?
ବହୁତ।
ମାମା ତ ଖାଲି ହସୁଛନ୍ତି ବହୁତ।
ମୋ ପୁଅ ସହିତ ମୁଁ ଆସି ବହୁତ ଭଲ ଲାଗୁଛି। ଭାଇନା, ପୁଅ, ମୁଁ ତିନି ଜଣ ସାରା ଆସିଛୁ। ବହୁତ ସୁନ୍ଦର ଲାଗୁଛି, ମାନେ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଆପଣ ମଧ୍ୟ ଆମ ସହିତ ପୁରା ଏନ୍ଜୟ କରନ୍ତୁ ଆଉ ପ୍ରଣାମ କରନ୍ତୁ ପ୍ରଭୁଙ୍କୁ। ତାଙ୍କର ଆଶୀର୍ବାଦରୁ ଆଜି ମଧ୍ୟ ଶନିବାର।
ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଅଛନ୍ତି, ଆଉ ପ୍ଲିଜ୍ ଏଟାକୁ ଖାସ୍ କରି ଟିକେ ଦେଖିବେ। ମାନେ ଯେଉଁ କାରିଗର କରୁଛନ୍ତି, ମୁଁ ଧନ୍ୟବାଦ ଦେବି। ମାନେ ଗର୍ବ ଅନୁଭବ ହେଉଛି। ବହୁତ ବଢ଼ିଆ କରାହେଇଛି। କେଉଁ କୋଣରେ ବି, କେଉଁ ସାଇଡ଼୍ରେ ବି କିଛି ବି ଟିକେ ପେଜ୍ ଛଡ଼ା ହେଇନାହିଁ। ସବୁ ଜାଗାରେ କିଛି ନା କିଛି ଆପଣ ପାଇବେ। ଦେଖନ୍ତୁ, ଆଉ ଏମାନେ ତ ବୁଲେଇ ନେଲେ, ଚାରିପଟ ତ ଦେଖେଇଲେ, ଭିତରେ ବି ଦେଖେଇଲେ। ଆଉ ଅତି ସୁନ୍ଦର ହେଇଛି। ବାହାରୁ ବି ଆପଣ ଏତେ ଖୁସି ହେଇଯିବେ ନା, ଦେଖିଲା ପରେ ପୁରା ଆନନ୍ଦ ଆନନ୍ଦ, ପେଟ ପୁରିଯିବ ପୁରା।
ଏବେ ସୁଦ୍ଧା କମ୍ପ୍ଲିଟ୍ ସରିନି, ମାନେ ମନ୍ଦିର ତିଆରି କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ସୁନ୍ଦର ଲାଗିବ ସରିଲା ପରେ।
ଯେତିକି ଲମ୍ବା ଅଛି ଦେଖନ୍ତୁ, ସେତିକି ବି ଚଉଡ଼ା ଅଛି। ଦେଖନ୍ତୁ, କାମ ଚାଲିଛି ଏପଟରେ। ଆଉ ବହୁତ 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 ଶାନ୍ତି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜଣେ ଭାଉଜ ବସିଛନ୍ତି। ଠାକୁରଙ୍କର ଦୀପ ଧୂପ, ତାଙ୍କର ପୂଜା ସାମଗ୍ରୀ ସବୁ ବିକ୍ରି କରୁଛନ୍ତି। ତ ଭାଉଜ, ଏଠି ପ୍ରତ୍ୟେକ ଦିନ ଆପଣ ଆସନ୍ତି, ବିକ୍ରି କରନ୍ତି ଯେଉଁ ଦୀପ? ଲୋକ ଗହଳି ହୁଅନ୍ତି ନା ପ୍ରତ୍ୟେକ ଦିନ? ଶନିବାର ଦିନ ଟିକେ ଅଧିକ ଆସନ୍ତି। ଆଉ ହଁ, ଶନିବାର ଟିକେ ଅଧିକ ଲୋକ ଆସନ୍ତି। ବହୁତ ସୁନ୍ଦର ଭାବେ ଫ୍ରେଣ୍ଡସ୍। ଆଉ ହଁ, ସନ୍ଧ୍ୟାବେଳେ ବି ଆସନ୍ତି। ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି ସମସ୍ତଙ୍କ ଉପରେ ଥାଉ। ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିର, ଦେଖନ୍ତୁ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଆପଣ ଯେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ଯେତେ ଲାଇକ୍ କମେଣ୍ଟ କରୁଛନ୍ତି, ଆଉ ଯେତିକି ଆଗକୁ ଅଛନ୍ତି, ଯେତିକି କରିବେ, ସମସ୍ତ ପାଇଁ ମୁଁ ଏଇଠି ସମସ୍ତ ଶନି ଦେବଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ଆପଣ ଜୀବନ ସୁଖମୟ ହେଉ।
ଶନିଶ୍ଚରାୟଙ୍କ।
ଆପଣ ଏମିତି ଖୁସିରେ ଆମ ଭିଡ଼ିଓ ଦେଖିଥାନ୍ତୁ, ଏମିତି ଲାଇକ୍ କରିଥାନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ଆଗକୁ ବଢ଼ିବାକୁ ହେଲେ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ଆପଣମାନଙ୍କ ପାଇଁ ମୁଁ ଠାକୁରଙ୍କ କତିରେ ଜଣାଉଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ଫ୍ୟାମିଲି ପରିବାର ସହିତ ଖୁସିରେ ଜୀବନଯାପନ ହେଉ। ଆଜି ଶନିବାର। ଆଉ ଏତିକି ଆମକୁ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ପାଆନ୍ତୁ। ଆହୁରି ଭଲ ଭଲ ଜାଗା ଆପଣଙ୍କ ସହିତ ପୁଣି ପୁଣି ଦେଖାହେବ। ଆଉ ଚାଲନ୍ତୁ, ଆଉ କିଛି ଟିକେ କାର୍ଯ୍ୟକ୍ରମ ଦେଖିବା ଯିବା।
ଫ୍ରେଣ୍ଡସ୍, ଆମେ ଆଜି ଶନିଶ୍ଚରାୟ ନମଃ ଶନି ବାବାଙ୍କ ମନ୍ଦିରକୁ ଆସିଛୁ। ବହୁତ ସୁନ୍ଦର ଲାଗୁଛି। ମୋ ପୁଅ ଦେଖୁଥିବେ, ବହୁତ ଏନ୍ଜୟ କରୁଛନ୍ତି। ଆମେ ଭାଇନା, ପୁଅ, ମୁଁ ତିନି ଜଣ ସାରା ଆସିଛୁ। ଆଜି ଶନି ବାବାଙ୍କର ଦୟା ଅଛି, ତାଙ୍କର ଆଶୀର୍ବାଦ ଆମ ଉପରେ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଦେଖିବେ, ନିଶ୍ଚୟ ତାଙ୍କ ଉପରେ ମଧ୍ୟ ଥାଉ। ଆଉ ଆଜି ଦେଖନ୍ତୁ, ବର୍ତ୍ତମାନ ଆଳତି ସମୟ ହେଇଗଲାଣି। ଆଳତି ଚାଲନ୍ତୁ, ଆଳତି ଦେଖିବା।
ହନୁମାନ ମନ୍ଦିର ବାଜିନି।
ସମସ୍ତେ ପ୍ରଣାମ କରୁଛନ୍ତି। ଆଳତି ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ସମସ୍ତେ ଆଳତି ନେଉଛନ୍ତି ଫ୍ରେଣ୍ଡସ୍। Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍, ଯିଏ ନୂଆ କରି ଭିଡ଼ିଓ ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆମର ଯେଉଁ ଆମେ ଭ୍ଲଗ୍ କରୁଛୁ, ତ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ଯେଉଁମାନେ ଆଗରୁ ଅଛନ୍ତି ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ତ ଫ୍ରେଣ୍ଡ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଜିର ଭିଡ଼ିଓରେ ମଜା ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି। Thank you.